ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର ଆଜିର ଏଇ କ୍ୟୁଏଲ୍ଟିର କ୍ଲାସ୍ 5କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜିକୁ ମିଶେଇକି ଆମ କ୍ଲାସ୍ରେ 5 ଗୋଟି କ୍ଲାସ୍ ହେଇଗଲା। ତ ଏଇ 5 ଗୋଟି କ୍ଲାସ୍ ସହିତ ତୁମମାନଙ୍କର ୟୁନିଟ୍ 1ଟି କମ୍ପ୍ଲିଟ୍ ହେଇଗଲା। ଓକେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ କୌଣସି ବି କ୍ଲାସ୍କୁ ଦେଖିନାହାନ୍ତି ବା କୌଣସି କିଛି କ୍ଲାସ୍କୁ ମିସ୍ କରିଯାଇଛନ୍ତି, ତ ଆମର ପ୍ଲେଲିଷ୍ଟର ସେକ୍ସନରେ 2025 ପାଇଁ ଆମର କ୍ୟୁଏଲ୍ଟିର କ୍ଲାସ୍ ଅଛି, ସିଷ୍ଟମେଟିକାଲ ଅର୍ଡ଼ରରେ ଅପଲୋଡ଼ ଅଛି। ସମସ୍ତେ କ୍ଲାସ୍ 1 ଟୁ ସବୁକିଛି ଚେକ୍ କରିପାରିବେ। ତ ଆଜି ଯେଉଁ କ୍ଲାସ୍ 5 ରହିଛି ତୁମମାନଙ୍କର ପାର୍ଟ 5, ତ ସେଥିରେ ଆମେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଏହାକୁ ଆମେ ଟପିକ୍ ରୂପେ ନେଇଛୁ। ତ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ବେସିକ୍ ଲେବୁଲର ପାଠ ତୁମମାନଙ୍କୁ ଆଜି ବୁଝେଇବି, ଯାହାକି ତୁମମାନଙ୍କର ଆଗାମୀ ଦିନରେ ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରୁଥିଲେ ତାହା ପାଇଁ ହେଲ୍ପଫୁଲ୍ ହେବ। ତ ମୁଁ ଯେମିତି ପୂର୍ବରୁ ମଧ୍ୟ ତୁମମାନଙ୍କୁ କହିଛି ଯେ ଫୋର୍ଥ ସେମିଷ୍ଟାର ପାଇଁ କେବଳ କ୍ୟୁଏଲ୍ଟି ନୁହେଁ, କ୍ୟୁଏଲ୍ଟି ଯେଉଁ ସବଜେକ୍ଟ ରଖାହେଇଛି ଗୋଟେ ବହୁତ ଭଲ ସବଜେକ୍ଟ, ଯାହାକି ତୁମମାନଙ୍କର ଏବେଠାରୁ ପ୍ରାକ୍ଟିସ୍ ହେବ ଏବଂ ଆଗକୁ ଯେକୌଣସି ତୁମମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ ନା, ତ ସେଥିରେ ନିହାତି ରିଜନିଂ ଗୋଟେ ସବଜେକ୍ଟ ଥିବ କି ସେଠି ଗୋଟେ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବ, ତ ସେଇ କ୍ଷେତ୍ରରେ ଏଇ କ୍ୟୁଏଲ୍ଟି ତୁମମାନଙ୍କର କାମ ଦେବ। ଓକେ, ତ ଆଉ ବେଶୀ ଡେରି ନକରି ବର୍ତ୍ତମାନ କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ଲାସ୍ ଅପଲୋଡ଼ ହେବ। ତ ତୁମମାନେ ଏଇ ସନ୍ଧ୍ୟା 7ଟା ବେଳେ ଆସିକି ତାକୁ ଦେଖିବ ଏବଂ ହାତରେ ଗୋଟେ ପେନ୍ ଧରିକି ବସିଥିବ, ଗୋଟେ ଖାତା ପେନ୍, ଯାହାଫଳରେ ତୁମମାନଙ୍କୁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଲାଗୁଛି ତୁମମାନଙ୍କୁ ତାକୁ ନୋଟ୍ କରିବା ପାଇଁ ପଡ଼ିବ। ଏବଂ ଖାଲି ନୋଟ୍ କରିଦେଲେ ହେବନି, ତାକୁ ଯାଇକି ତୁମମାନଙ୍କୁ ଘରେ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ପଡ଼ିବ। ତ ସର୍ଡସ୍ ଆଉ ଇଣ୍ଡିସେସ୍ ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଇଣ୍ଡେକ୍ସ ବୁଝିବା। ତ ଇଣ୍ଡେକ୍ସ ମାନେ କ'ଣ ନା ଯେଉଁ ଆମେ କହୁଛେ ଇଣ୍ଡିସେସ୍, ତ ସେଇ ଇଣ୍ଡେକ୍ସର ପ୍ଲୁରାଲ୍ ଫର୍ମଟି ହେଉଛି ଇଣ୍ଡିସେସ୍। ଠିକ୍ ଅଛି। ତ ଇଣ୍ଡିସେସ୍ କ'ଣ ଆମେ ତୁମମାନେ ମନେ ରଖିଥିବ, ଯେଉଁ ଆଧାର ଆଉ ଗୋଟେ ଘାତାକ ଆମେ ପଢ଼ୁଥିଲେ କେତେ 5 ଟୁ the power 2, ଆମେ କେତେ ନା 5ଟା ଦୁଇଥର ଗୁଣା ହେଇଛି। ତ ଏଇଠି ଆମେ 5କୁ କହୁଥାଉ କ'ଣ ଆଧାର, 5କୁ ଆମେ କ'ଣ କହୁ ଆଧାର କହୁ, ଏବଂ ଏଇ 2କୁ ଆମେ ଘାତାଙ୍କ ବୋଲି କହିଥାଉ। ଆମେ କ'ଣ ବୋଲି କହିଥାଉ? ଘାତାଙ୍କ। ତ ଏଇ ଯେଉଁ 5ଟାକୁ ଆମେ କ'ଣ ବୋଲି କହିଲୁ? ବେସ୍। କ'ଣ ବୋଲି କହିଲେ? ବେସ୍। ଆମେ ଯେଉଁ ତାକୁ କହିଲେ ବେସ୍ ବୋଲି କହିଲେ, ତ ସେଇ ବେସ୍ର ଇଣ୍ଡେକ୍ସଟି ହେବ ଯେଉଁ ରହିଛି 2। ତ 5 ଟୁ the power 2ର ଏଠି ତାହେଲେ ଏଠି ଯେଉଁ 2 ରହିଛି ଇଏ କ'ଣ ହେବ? ଆକୁ ଆମେ ଇଣ୍ଡେକ୍ସ ବୋଲି କହିପାରିବା। ଓକେ, ତ ତୁମମାନଙ୍କୁ ତାକୁ ମିନିଂ ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ଯେତେବେଳେ ଆମେ ଏକ୍ଜାମ୍ପଲ୍ କରିବା ତୁମମାନେ ବୁଝିପାରିବ। ତ ତୁମମାନେ କେବଳ ବୁଝିପାରିଥାଅ। ଯେମିତି ଏଠି ଉଦାହରଣ ଦେଇଛି ଯେ ଏ ଟୁ the power 5ରେ, ଠିକ୍ ଅଛି, ଏ ଟୁ the power 5ରେ ଆମେ 5କୁ ଇଣ୍ଡେକ୍ସ ବୋଲି କହିବା ଏବଂ ଏକୁ କ'ଣ ବୋଲି କହିବା? ବେସ୍। ମାନେ ଇଏ ହେଉଛି ଆଧାର, ଇଏ ହେଉଛି ଘାତାଙ୍କ। ମୁଁ ତୁମକୁ ପୂର୍ବରୁ କହିଥିଲି ନା, କିଛି ବି ପାଠ ତୁମମାନେ କ୍ୟୁଏଲ୍ଟିରେ ନୂଆ ପଢ଼ିବନି, କିଛି ପାଠ ତୁମମାନେ କ୍ୟୁଏଲ୍ଟିରେ ନୂଆ ପଢ଼ିବନି, ସବୁ ପାଠ ତୁମମାନଙ୍କୁ ରିଭିଜନ୍ କରିବ। ଇଂଲିଶରେ ଆଗରୁ ଓଡ଼ିଆରେ ପଢ଼ୁଥିଲ, ବର୍ତ୍ତମାନ ଇଂଲିଶରେ ପଢ଼ିବ, ଏତକ ହିଁ କଥା, ଆଉ କିଛି କଥା ନାହିଁ। ନେକ୍ସଟ ଦେଖ, ତୁମମାନଙ୍କର ଯେଉଁ ରହିଛି ସର୍ଡସ୍। ସର୍ଡସ୍ ମାନେ କ'ଣ ଦେଖ ନା, ଯେଉଁ ଇରେସନାଲ୍ ନମ୍ବର ଯେତକ ସବୁ ରହିଛି, ଅପରିମେୟ ସଂଖ୍ୟା, ତାକୁ ଆମେ ରୁଟ୍ ଆକାର ଯଦି ଆମେ ଲେଖୁଛେ ତାହେଲେ ତା କ'ଣ ହେଉଛି? ସର୍ଡସ୍ ହେଉଛି। ଦେଖ, ଧର ଯେ ମୁଁ କହିବି 25ର ରୁଟ୍ ଓଭର କେତେ, 25ର ରୁଟ୍ ଓଭର କେତେ ହେବ ନା 5 ହେବ। ମୁଁ ଯଦି କହିବି 36ର ରୁଟ୍ ଓଭର କେତେ, ତୁମେ କହିବ କେତେ? 6 ହେବ। ମୁଁ ଯଦି କହିବି 49ର ରୁଟ୍ ଓଭର କେତେ, ତୁମେ କେତେ କହିବ ନା 49ର ରୁଟ୍ ଓଭର ହେଲେ ତୁମମାନଙ୍କର 7 ତୁମେମାନେ କହିବ। ତ ଠିକ୍ ସେହିପରି ମୁଁ ଯଦି ତୁମକୁ ପଚାରିବି ଯେ 4 ରୁଟ୍ ଓଭର କେତେ, ତୁମମାନେ କେତେ କହିବ ମୋତେ? 2 କହିବ। ମୁଁ ଯଦି ତୁମକୁ ପଚାରିବି 7ର ରୁଟ୍ ଓଭର କେତେ, ତୁମମାନେ ଏଇଠି ଟିକେ ହଡ଼ବଡ଼ ହେଇଯିବ, କାହିଁକିନା 7ର ତ କୌଣସି ବର୍ଗମୂଳ ନାହିଁ ନା। ତ ଏଇ ପ୍ରକାର ସଂଖ୍ୟା ପାଇଁ ଆମେ ସର୍ଡସର ସୂତ୍ର ବ୍ୟବହାର କରିକି ତାକୁ ଆମେ ସମାଧାନ କରିଥାଉ। ବୁଝିହେଲା? ତେଣୁ ସର୍ଡସକୁ ସବୁବେଳେ ରୁଟ୍ ଆକାରରେ ଲେଖାଯାଏ। ଯଦି ତାକୁ ରୁଟ୍ ଆକାରରେ ଲେଖାଗଲା ତାକୁ ଆମେ ସର୍ଡସ୍ ବୋଲି କହିବା। ଯେମିତିକା ମୁଁ କହିଲି ଯେ 16ର ଯଦି ଦେଇଥିବ ରୁଟ୍ ଓଭର, ତାହେଲେ ଆମେ ଜାଣିଛୁ କ'ଣ ହେବ? 4 ହେବ। ତ ସେମିତି ମୁଁ ଯଦି ଲେଖିବି 13, ଏଠି 13ର ବାହାରିବନି ନା, ଆମର ଯଦି ବାହାରିବ ସେସବୁ ପଏଣ୍ଟରେ ବାହାରିବ, 1 ପଏଣ୍ଟ କି 2 ପଏଣ୍ଟ ଯାହା ବି ସବୁ ପଏଣ୍ଟରେ ବାହାରିବ। ତ ଏଇ ଯେଉଁ ସବୁ ପଏଣ୍ଟରେ ବାହାରୁଛି, ଯେତିକ ସବୁ ଇରେସନାଲ୍ ନମ୍ବରମାନଙ୍କୁ ନେଇକି ରୁଟ୍ ଦେଇକି ଲେଖିଲେ ତାକୁ ଆମେ ସର୍ଡସ୍ ବୋଲି କହିଥାଉ। ଆଉ ମନେ ରଖିବ, ସର୍ଡସ୍ କେବେ ହେଲେ ଯୋଗ ହୁଏନି କି ବିୟୋଗ ହୁଏନି। ସର୍ଡସକୁ ଆମେ କେବେ ହେଲେ ଯୋଗ କରିପାରିବା ନାହିଁ କି ବିୟୋଗ କରିପାରିବା ନାହିଁ। ସବୁବେଳେ ସର୍ଡସକୁ ଆମେ ଗୁଣନ କରିବା ଆଉ ହରଣ କରିବା। ମନେ ରହିଲା? ସର୍ଡସକୁ ଆମେ କେବେ ହେଲେ ଯୋଗ କରିପାରିବା ନାହିଁ, ଯୋଗ କି ବିୟୋଗ ଆମେ କରିପାରିବା ନାହିଁ। ଆମେ ସବୁବେଳେ ତାକୁ ଗୁଣନ ଆଉ ହରଣ କରିପାରିବା। ଇଏ ହେଉଛି ଇଣ୍ଡେକ୍ସ। ତୁମେମାନେ ବୁଝିଲ, ଯେଉଁ ପାୱାର ଆମେ ଯେଟା କହିଥାଉ ପାୱାର, ଓକେ, ପାୱାର ଗୋଟେ ହେଉଛି ବେସ୍, ମାନେ ଆଧାର ଆଉ ଘାତାଙ୍କ, ତ ସେଇ ଘାତାଙ୍କ ହେଉଛି ଇଣ୍ଡେକ୍ସ। ନେକ୍ସଟ ସର୍ଡସ୍ ଆମେ ବୁଝିଲେ କ'ଣ? ତାର ଯେଉଁ ରହିଛି ରୁଟ୍ ଓଭର ଆକାରରେ ଆମେ ଯାହାକୁ ପ୍ରକାଶ କରୁ, ତ ସେଇଟାକୁ ହିଁ ଆମେ ସର୍ଡସ୍ ବୋଲି କହିଥାଉ। ବର୍ତ୍ତମାନ ଆମେ କିଛି ନିୟମ ଜାଣିବା, ଇଣ୍ଡିସେସ୍ ବିଷୟରେ କିଛି ନିୟମ ଜାଣିବା, ତାପରେ ସର୍ଡସର କିଛି ନିୟମ ଜାଣିବା। ନେକ୍ସଟ ଏଇସବୁ ନିୟମକୁ ଆମେ ପୁଟ୍ କରିକି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କରିବା। ଦେଖ, ପ୍ରଥମେ ଆମକୁ 1 ନମ୍ବର କ'ଣ ଦେଲା ନା a to the power m into a to the power n। ତ ଉତ୍ତର କ'ଣ ହେବ ନା a to the power m plus n। ଆମେ ଜାଣିଛୁ ଯେ ଯେତେବେଳେ ଦୁଇଟା ସଂଖ୍ୟାର ଆଧାର ସମାନ ହେବ ନା, ତ ସେଠି କ'ଣ ହେବ? ତାର ଆଧାରଟା ରହିବ, ସେମିତି ରହିବ, ତାପରେ ତାର ଯେଉଁ ଘାତାଙ୍କ ଦୁଇଟା ଯୋଗ ହେଇଯିବ। ଧରାଯିବ ଏଠି ଥିବ 2 to the power 3 ଥିବ, ଏଠି ଇଣ୍ଟୁ ଥିବ 2 to the power 4 ଥିବ। ତ ଆମେ କେମିତି ଲେଖିପାରିବା ନା 2 to the power 3 plus 4, ଏମିତି କରିକି 2 to the power 7 ଆମେ ଏଠି କରିଦେଇପାରିବା। ବୁଝିହେଲା? ତ a to the power m into a to the power n equal to a to the power m plus n ଆମେ କରିଦେଇପାରିବା। ଓକେ, ଯଦି ଏମିତି କିଛି ଲେଖା ହେଇଥିବ a to the power m whole to the power n, ତ କ'ଣ ହେବ ନା a to the power m n। ତ ଏଥିରେ ଗୁଣାଯିବ, କ'ଣ ହେବ? ଗୁଣନ କରିଦିଆଯିବ। ଯଦି ମୁଁ ନେବି 2 to the power 2 whole to the power 3, ତାହେଲେ କ'ଣ ଲେଖିପାରିବି ନା 2 to the power 2 into 3 ଯେ 2 to the power 6 ମୁଁ ଲେଖିଦେଇପାରିବି। ଓକେ, ତ ଇଏ ହେଉଛି ସେକେଣ୍ଡ ସୂତ୍ର। ଥାର୍ଡ଼ ସୂତ୍ର କ'ଣ ଦେଇଛି ଦେଖ ନା, ଯଦି ଦୁଇଟା ସଂଖ୍ୟା ଗୁଣନ ହେଇକି ଥିବ, ମାନେ ଏ ଇଣ୍ଟୁ ବି, ମାନେ a b to the power n ହେଇକି ଥିବ, ତ ଏହାର ଅର୍ଥ ହେଉଛି a to the power n ଗୁଣନ b to the power n ବୋଲି ଆମେ ତାକୁ କହିପାରିବା। ମନେ ରହିଲା? ଯଦି ଥିବ 2 into 3 to the power 2, ତ ଆମେ ତାକୁ କହିପାରିବା 2 to the power 2 କହିପାରିବା, into 3 to the power 2 ମଧ୍ୟ ତାକୁ ଆମେ କହିଦେଇପାରିବା। ଓକେ, ନେକ୍ସଟ 4 ନମ୍ବର ଦେଖ କ'ଣ ଦେଇଛି ଲ। 4 ନମ୍ବର ଲଟି ହେଉଛି, ଯଦି ଆମକୁ ଏମିତି କିଛି ଦେଇଥିବ, ମାନେ ଯଦି ଆମକୁ ହରଣ ଦେଇଥିବ, ତାହେଲେ ବିୟୋଗ ହେଇଯିବ। ଯେମିତି ଆମେ ପ୍ରଥମେ ଜାଣିଲେ, ଯେତେବେଳେ ଆମକୁ ଗୁଣନ ଦେଇଥିବ, ଯେମିତି a to the power m into a to the power n, କ'ଣ ହେଲା ନା a to the power m plus n ହେଲା। ତ ସେମିତିଆ ଯେତେବେଳେ ଆମକୁ ହରଣ ଦେଇଥିବ, ତାହା ବିୟୋଗ ହେଇଯିବ। ତ a to the power m by a to the power ଏନ୍ଟା କ'ଣ ହେବ ନା a to the power m minus n ଏହାର ସଠିକ୍ ଉତ୍ତର ହେଇଯିବ। କ'ଣ ହେବ? A to the power m minus n ଏହାର ସଠିକ୍ ଉତ୍ତର ହେବ। ଆଉ ଯେତେବେଳେ a to the power 0 ଥିବ, ତାହା 1 ହିଁ ସବୁବେଳେ ହେବ। ଠିକ୍ ଅଛି, 1 ହିଁ ସବୁବେଳେ ହେବ। ତାପରେ 6 ନମ୍ବର ଦେଖ। 6 ନମ୍ବର କ'ଣ ହେଉଛି ନା a by b whole to the power n ଯେତେବେଳେ ଦେଇଥିବ, ଏଟା କେମିତି ହେବ ନା a to the power n ହେବ ଆଉ b to the power n ହେବ। ଏସବୁ ସୂତ୍ରକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଆମକୁ ପ୍ରଶ୍ନ ଦେଇଥିବ a by b to the power whole to the power n ଦେଇଥିବ, ତ ଏଟା କ'ଣ ହେଇପାରିବ ନା a to the power n by b to the power n। ଏଟା ଡାଇରେକ୍ଟ ସୂତ୍ର ତୁମକୁ ପଚାରିବନି, ତୁମକୁ କ୍ୱେଶ୍ଚନ୍ ପଚାରିବ। ତ ସେଇ କ୍ୱେଶ୍ଚନ୍ରେ ଏହାକୁ ପୁଟ୍ କରିକି ଆମକୁ ଆନ୍ସର୍କୁ ତାକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଦେଖ 7 ନମ୍ବର କ'ଣ ଦେଲା? ଯଦି a to the power minus n ହେଇଥାଏ, ଯଦି a to the power minus n ହୋଇଥାଏ, ତାହେଲେ 1 by a to the power n ହେଇଯିବ। ଠିକ୍ ଅଛି, 1 by a to the power n ହେବ, ଏଇଟା ପ୍ଲସ୍ ଏନ୍କୁ ପଳେଇ ଆସିବ। ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏଇ ଯେଉଁ ଇଣ୍ଡିସେସ୍ର 7 ଗୋଟି ସୂତ୍ରକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ବର୍ତ୍ତମାନ ଆମେ ସର୍ଡସର କିଛି ସୂତ୍ରକୁ ଜାଣିବା। ସର୍ଡସର କିଛି ସୂତ୍ରକୁ ଜାଣିବା। ଦେଖ, ମାତ୍ର ତିନିଟା ସୂତ୍ର ଆମକୁ ଦେଇଛି, ତିନିଟା ସୂତ୍ରକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯଦି ଆମକୁ ଏଠି ରୁଟ୍ ଏ ଦେଇକି ଏଠି ଏନ୍ ଥିବ, ତ ତାହେଲେ ଆମେ ତାକୁ କହିପାରିବା a to the power 1 by n, ତାକୁ ଆମେ କହିଦେଇ ପାରିବା। ଓକେ, ତ ସେମିତି ଇଏ ହେଉଛି 2 ନମ୍ବର ପ୍ରଶ୍ନ, ତାକୁ ଦେଖ। ଯଦି ଏମ୍ ଏନ୍ ଯଦି ଅଲଗା ଦୁଇଟା ରୁଟ୍ ଥିବ, ତାକୁ ଆମେ ଗୁଣାଯିବ, ବା ଯଦି a by b to the power root n ଯଦି ଥିବ, ତ ଏ ବାଇ ବିକୁ ଆମେ ଏଠି ଏନ୍ଟାକୁ ଆମେ ଏଠି ଟୁ the power ବା ତା ଯେଉଁ ପାୱାରରେ ଆମେ 1 ବାଇ ଏନ୍ ଲେଖିଦେଇପାରିବା। ଇଏ ହେଉଛି ସର୍ଡସର ସୂତ୍ର, ତୁମମାନଙ୍କୁ ତାକୁ ମନେ ରଖିବା ପାଇଁ ପଡ଼ିବ। ମନେ ରହିଲା? ତ ଏତିକ ସୂତ୍ର ଆମକୁ ଯଦି କରିଦେବା, ତାହେଲେ ଆମେ ନିହାତି ରୂପେ ଆରାମସେ ଆମେ ବୁଝିଯିବା। ନେକ୍ସଟ ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନକୁ ସମାଧାନ କରିବା। ତ ସିଏ ଯେମିତି କହିଛି, ତୁମମାନଙ୍କୁ ମୁଁ ସେମିତି ବୁଝେଇଦେବି, ତୁମମାନେ ଆରାମସେ ବୁଝିଯିବ। ଦେଖ, ଡିଭାଇଡ଼ 12 ବାଇ ହଁ 3 √2, 3 √2 ଦ୍ୱାରା ଆମକୁ 12କୁ ହରଣ କରିବା ପାଇଁ କହିଛି। ତାହେଲେ 12କୁ ହରଣ କରାଯିବ। ଓକେ, କାହା ଦ୍ୱାରା ନା 3 √2 ଦ୍ୱାରା ଆମକୁ ହରଣ କରିବା ପାଇଁ ପଡ଼ିବ, √2 ଦ୍ୱାରା, 3 √2 ଦ୍ୱାରା। ତ ମୁଁ ପ୍ରଥମେ କ'ଣ କଲି ନା 3 ଆଉ 12କୁ କାଟିଦେଲି। ତ କ'ଣ ହେଲା? 3 6 12। ତାହେଲେ କେତେ ହେଲା ନା ଏଠି ବାହାରିଲା 4 √2 ହେଲା। ଠିକ୍ ଅଛି, 4 √2 ହେଲା। ତ ଏଠି ଯେହେତୁ 4 4 ବାଇ ରୁଟ୍ 2 ଅଛି, ତ ଏଇ ଯେଉଁ ରୁଟ୍ ଟୁଟାକୁ କାଟିବା ପାଇଁ ମୁଁ ଆଉ ଗୋଟେ ରୁଟ୍ ଟୁ ଗୁଣିବି। ତ ଏଠି ରୁଟ୍ ଟୁ ଅଛି, ମୁଁ ଆଉ ଗୋଟେ ରୁଟ୍ ଟୁକୁ ଗୁଣିଲି। ତ ଏଠି 4 ଅଛି, ମୁଁ ଆଉ ଗୋଟେ ରୁଟ୍ ଟୁ, କାହିଁକିନା ଯେହେତୁ ଆମର ଏଠି ହରରେ ରୁଟ୍ ଟୁ ଗୋଟେ ଗୁଣାଗଲା, ତ ଲବରେ ମଧ୍ୟ ରୁଟ୍ ଟୁ ଗୋଟେ ଗୁଣିବି। ତାହେଲେ ଇଏ କେତେ ହେଲା? ଇଏ ହେଲା 4 ରୁଟ୍ ଟୁ ହେଲା। ଇଏ କେତେ ହେଲା? ରୁଟ୍ ଟୁ ରୁଟ୍ ଟୁ ଟୁ ହେଲା। କେତେ ହେଲା? ଟୁ ହେଲା। ତ ଏଠି ଦୁଇ ଦୁଣେ ଚାରି କଟିଗଲା, ତ କେତେ ରହିଲା ନା ଟୁ ରୁଟ୍ ଟୁ ରହିଲା। ଠିକ୍ ଅଛି, କେତେ ରହିଲା? ଟୁ ରୁଟ୍ ଟୁ ରହିଲା। ବୁଝିହେଲା? ତ ଏହାର ଉତ୍ତର କ'ଣ ହେବ? ଟୁ ରୁଟ୍ ଟୁ ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖ, କହୁଛି ସିମ୍ପ୍ଲିଫାଇ ଆମକୁ କରିବା ପାଇଁ ଆମକୁ ଦେଇଛି ଯେ 125 କେତେ ଦେଇଛି? 125କୁ ଆମକୁ କରିବା ପାଇଁ ଦେଇଛି ସିମ୍ପ୍ଲିଫାଇ। ଆମେ କେମିତି କରିବା ଦେଖ। ତ ଏଠି ଆମେ 125କୁ କେତେ ଲେଖିଦେଇପାରିବା ନା 5 ଗୁଣନ 5 ଗୁଣନ 5 ଲେଖିଦେଇପାରିବା, କାରଣ ଫାଇଭ୍ର କ୍ୟୁବ୍ ଯେ କେତେ ହେଉଛି ଆମର? 125 ନା ନାହିଁ? ପାଞ୍ଚ ପଞ୍ଚା 25, ପଞ୍ଚା 125। ତେଣୁ ଆମେ 125 ଜାଗାର ଆମେ 5 ଗୁଣନ 5 ଗୁଣନ 5 ଲେଖିଦେଲେ। ତାପରେ ଏଇ ଉପରେ ଏଠି ଯାହା ଥିଲା, ତାର ଯେଉଁ ରହିଛି ଆମର ଘାତାଙ୍କ ଯାହା ଥିଲା, ଇଣ୍ଡେକ୍ସ ଯାହା ଥିଲା, ତାକୁ ଆମେ ଲେଖିଦେଲେ। ତ ଦେଖ, ତ ଏଠି ଯେଉଁ 5 into 5 into 5 to the power minus 2 by 3 ଏଠି ଅଛି। ତ ଏଟାକୁ ମୁଁ କେମିତି ଲେଖିଦେଇପାରିବି ନା 5 ଟୁ the power 3 ମୁଁ ଲେଖିଦେଇପାରିବି। 5 to the power 3 ଏଠି ଅଛି, ତେଣୁ ଏଠି କ'ଣ ହେବ? ମାଇନସ୍ ଟୁ ବାଇ ଥ୍ରୀ ଇଏ ହେଇଗଲା। ଠିକ୍ ଅଛି। ତ ଯେହେତୁ ପାଞ୍ଚଟା ତିନିଥର ଗୁଣା ହେଇଛି, ତ ମୁଁ 5 to the power 3 ଲେଖିଲି। ତା ସହିତ ଏଠି ତାର ଯିଏ ଥିଲା ମାଇନସ୍ ଟୁ ବାଇ ଥ୍ରୀ ଏଠି କରିଦେଲି। ତ ଏଠି ଇଏ ଥ୍ରୀ, ଇଏ ଥ୍ରୀ, ଏଠି ଇଏ କଟିଗଲା। ତାହେଲେ କେତେ ରହିଲା? ଏଠି କଟିଗଲା ପରେ ରହିଲା ଫାଇଭ୍ ମାଇନସ୍ ଟୁ ରହିଲା। ଓକେ, ଫାଇଭ୍ ମାଇନସ୍ ଟୁ କେତେ ରହିଲା? ଫାଇଭ୍ ରହିଲା, to the power minus two ରହିଲା। ତ ମୁଁ ତୁମକୁ ବର୍ତ୍ତମାନ ବୁଝିକି ଆସିଲି, ଯଦି ଗୋଟେ ଥିବ m to the power minus n ଯଦି ଥିବ, ତାହେଲେ କ'ଣ ହେବ ନା କ'ଣ ହେବ ସେଠି ନା one by m to the power n ଏଠି ହେଇପାରିବ। ତ ଠିକ୍ ସେମିତିଆ ଯେଉଁ ମାଇନସ୍ ଦୁଇ ଅଛି ନା, ତ ଏଠି କ'ଣ ହେବ? ୱାନ୍ ବାଇ କ'ଣ ହେବ? ଏଇଟା ପ୍ଲସ୍ ଟୁ ହେଇଯିବ। ବୁଝିହେଲା? ଏଇ ସୂତ୍ରଟା ଟିକେ ଦେଖ, ତୁମକୁ ବର୍ତ୍ତମାନ ବୁଝେଇକି ଗଲି। ଏଇ ସୂତ୍ରଟାରେ ଦେଖିପାରୁଛ କି ନାହିଁ? ଏଇ ସୂତ୍ରଟା ଦେଖ, a to the power minus n ଯଦି ଥାଏ, ତାକୁ ଆମେ one by a to the power n ବୋଲି କରିଦେଇପାରୁ। ସେଇଟା ପ୍ଲସ୍ ହେଇଯିବ ଯେତେବେଳେ ଆମେ ୱାନ୍ ବାଇ କରିବା। ତ ଠିକ୍ ସେମିତିକା ଏଠି ଯେଉଁ 5 to the power 2 ଥିଲା, ଏଠି ଆମେ କ'ଣ କଲେ ନା ତାକୁ ଆମେ one by 5 to the power 2 କରିଦେଲେ, ଯାହାଫଳରେ ୱାନ୍ ବାଇ 25, କାହିଁକିନା 5 to the power 2 ମାନେ କେତେ? 5 into 5 equal to 25 ହୋଇଗଲା। ଓକେ, ନେକ୍ସଟ ଦେଖ, ଆଉ ଥରେ ତୁମମାନଙ୍କୁ ବୁଝିବା ପାଇଁ ଦେଖ, ଆଉ ଥରେ ବୁଝେଇ ଦେଉଛି, ଟିକେ ଭଲ ଭାବରେ ତୁମମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯେହେତୁ ଆମକୁ ଏଠି 125 ଦେଇଥିଲା, ତ ମୁଁ ଏଇ 125 ଜାଗା ଲେଖିଦେଲି କ'ଣ ନା 5 ଗୁଣନ 5 ଗୁଣନ 5। ଏଠି ଯାହା ଥିଲା ମୁଁ ଡାଇରେକ୍ଟ ଏଠି ତାହା ଲେଖିଦେଲି, ଆଉ କୌଣସି ପ୍ରକାର ଚେଞ୍ଜ କଲି ନାହିଁ। ନେକ୍ସଟ ଏ ଯେଉଁ 5 ଗୁଣନ 5 ଗୁଣନ 5 ଲେଖା ହେଇଥିଲା, ମୁଁ ତେଣୁ 5 to the power 3 କରିଦେଲି। ତ ଯେହେତୁ 5 to the power 3 କଲି, ତାପରେ ଇଏ ଥିଲା ମାନେ ତାକୁ ବି ସେଠି ବସେଇଦେଲି। ତ ଏଠି ଉଭୟ ତିନି ତିନି ଏଠି କଟିଗଲା। ଠିକ୍ ଅଛି। ଏଠି କ'ଣ ହେଲା ନା ଏଠି ଇଏ ବି ତିନି, ଇଏ ବି ତିନି କଟିଗଲା। ତାହେଲେ କିଏ ରହିଲା? ମାଇନସ୍ ଟୁ ରହିଲା। ତ 5 to the power minus 2, ଯେତେବେଳେ ମାଇନସ୍ ଟୁ ଥାଏ, ତାକୁ ଆମେ ୱାନ୍ ବାଇ କରିଦେଲେ ସେଇଟା ପ୍ଲସ୍ ଟୁ ହେଇଯିବ। ତ ୱାନ୍ ବାଇ କେତେ ହେଲା? 5 to the power 2 ହେଇଗଲା। ତେଣୁ 5 to the power 2 equal to 25 ଆମେ ଏଠି କରିଦେଲୁ। ଠିକ୍ ଅଛି। ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ଏଇ ପ୍ରଶ୍ନଟିକୁ ଆମକୁ ସମାଧାନ କରିବା ପାଇଁ କହିଛି। ଦେଖ କ'ଣ କହିଛି ଯେ ଯଦି 5 to the power 4 into 5 to the power x equal to 5 to, sorry, 15 to 5 କହିଲି, 15 ହେବ, 15 to the power 4 into 15 to the power x equal to 15 to the power 6 ହୁଏ, ତାହେଲେ ଏଇ ଏକ୍ସର ମାନଟା ତୁମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିଛି। ତୁମମାନେ ଦେଖ, ତୁମମାନେ ସୂତ୍ରରେ ହିଁ ତୁମମାନେ ପଢ଼ିଥିଲ, ଯଦି ଦୁଇଟା ଆଧାର ସମାନ ରୁହେ, ତାହେଲେ ତାର ଯେଉଁ ଘାତାଙ୍କ ଦୁଇଟାକୁ ଆମେ ଯୋଗ କରିବା। ତେଣୁ ଏଠି 15 to the power 4 plus x equal to 15 to the power 6 ଆମେ କରିଦେଇପାରିବା, ନୁହେଁ କିରେ? ଆମେ କରିପାରିବା ନା କରିପାରିବା? କରିପାରିବା। ଓକେ, ଦେଖ, ତ ତୁମକୁ ଏଠି ସେ କ'ଣ କଲା ନା ଯେହେତୁ ଆମର ଏଠି 15 to the power x ଅଛି, ତେଣୁ ଏଠି ଆଚ୍ଛା, ସେ ସେମିତି କରିନାହିଁ ରେ, ସେ ଆହୁରି ସିମ୍ପଲ୍ କରିଦେଇଛି। ମୁଁ ଯେମିତି କହିଲି ତୁମମାନଙ୍କୁ ଟିକେ ଅଡ଼ୁଆ ହେଇପାରେ। ସିଏ ଆଉ ଏଠି ଠିକ୍ ଅଛି, ଏଇ ଧାରାରେ କର, ବହୁତ ବଢ଼ିଆ ହେବ। ତ ଦେଖ, ଏଠି 15 ଟୁ the power extra ରହିଗଲା, ଏପାରେ କିଏ ଅଛି? 15 to the power 6 by 15 to the power 4 ଅଛି। ଓକେ, ତ ଦେଖ, ଏଠି କ'ଣ ହେଲା? 15 to the power x ଏଠି ରହିଲା, ଉପରେ ଏକ୍ସ ଅଛି। ଓକେ, ଦେଖ, ଏ ଦୁଇଟା କ'ଣ ହେଇକି ଅଛି? ହରଣ ଅଛି। ତେଣୁ ହରଣ ଥିଲେ କ'ଣ ହୁଏ? ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲେ, ହରଣ ଥିଲେ କ'ଣ ହୁଏ? ହରଣ ଥିଲେ କ'ଣ ହୁଏ? ହରଣ ଥିଲେ ବିୟୋଗ ହୁଏ। ତ ଏ ଯେଉଁ 15 ଟୁ the power କ'ଣ ହେଇଯିବ? ସିକ୍ସ ମାଇନସ୍ ଫୋର୍ ହେବ। କ'ଣ ହେବ? ସିକ୍ସ ମାଇନସ୍ ଫୋର୍, ଯେ 15 to the power 2 ହେଇଯିବ। ତାହେଲେ ଏଠି କ'ଣ ହେଲା? ଯେଉଁ 15x equal to 15 to the power 2। ତ ଇଏ ବି ଦେଖ, ଇଏ ବି ଆମର 15 ରହୁଛୁ, ଇଏ ବି 15 ରହିଛି, ଇଏ ବି 15 ରହିଛି। ତେଣୁ ଏଇ ଦୁଇଟା ଆଧାର ବି ତାଙ୍କର ସମାନ ହେଇଯିବ, ଘାତାଙ୍କ ବି ତାଙ୍କର ସମାନ ହେଇଯିବ। ଏ ଦୁଇଟା ଆଧାର ଯେହେତୁ ସମାନ ହେଲେ ଏ ଦୁଇଟା ଘାତାଙ୍କ ବି ସମାନ ହେବ। ତେଣୁ ଆ ଘାତାଙ୍କ ଯେହେତୁ 2 ଅଛି, ତ ଏଠି ଏକ୍ସ ବି କ'ଣ ବାହାରି ପଡ଼ିବ? ଏକ୍ସ ବି ବାହାରି ପଡ଼ିବ 2। ଓକେ, ବହୁତ ଇଜି ଥିଲା। ଓକେ, ତେଣୁ ଆମର ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲୁ ନା 15 ଏକ୍ସକୁ ଏପାରେ ରଖିଲୁ। ଏପାରେ ଯେଉଁ 15 to the power 6 ଥିଲା, ତାପରେ ଏପାରେ ଯେଉଁ 15 to the power 4 ଥିଲା, ସେଟା ଗୁଣନ ହେଇକି ଥିଲା 15 to the power x ସହିତ। ତ ତାକୁ ଆମେ ଏପାରିକି ଆଣିଲାକୁ ଏଇଟା ହରଣ ହେଇଗଲା। ତେଣୁ 15 to the power 6 by 15 to the power 4 ହେଇଗଲା। ତ ଯେହେତୁ ଏ ଦୁଇଟା ଏଠି ହରଣ ଅଛି, ଆମେ ସୂତ୍ରରେ ପଢ଼ିଛୁ, ଯଦି ଦୁଇଟା ଘାତାଙ୍କ, ଯଦି ଦୁଇଟା ଆଧାର ସମାନ ଥିବ ଆଉ ଘାତାଙ୍କ ଅଲଗା ଥିବ ଆଉ ଦୁଇଟା ହରଣ ହେଇକି ଥିବ, ତାହେଲେ ସେ ଦୁଇଟା ବିୟୋଗ ହୋଇଯାଏ। ତେଣୁ ଏଠି 4ରୁ, ଏଠି 6ରୁ 4 ଗଲା, କେତେ ରହିଲା? 2 ରହିଲା। ତେଣୁ ଏଠି ବି ଯେହେତୁ 15, ଏଠି ବି 15 ଅଛି ନା, ତେଣୁ ଯାହାର ଆଧାର ଦୁଇଟା ଏଠି ସମାନ ଅଛି ମାନେ ତାର ଘାତାଙ୍କ ମଧ୍ୟ ଦୁଇଟା ସମାନ ହୋଇଗଲା। ଓକେ, ନେକ୍ସଟ ଦେଖ, ଆଉ ଗୋଟେ ପ୍ରଶ୍ନ କହିଲା ଯେ if a to the power 2 to the power a equal to 64, ଯଦି ଦୁଇ ମାନେ ହଁ 2 to the power a equal to 64 ହୁଏ, ତାହେଲେ 2 to the power a minus 3ଟି କେତେ ହେବ? ଦେଖ, ଆମକୁ ସେ କହିଛି। ତେଣୁ ଦେଖ, ଆମକୁ ସେ ଦେଇଦେଇଛି ନା ନାହିଁ? ତେଣୁ ଆମେ କ'ଣ କଲେ? ତ ଏଠି ଆମେ ଯେଉଁ ଆମର LHS contain two power of RHS must be express term of power। ଦେଖ, ତ ଏଠି ଆମକୁ ଯେହେତୁ 2 to the power a କରିଦେଇଛି, ତେଣୁ ଆମକୁ ବି ଆକୁ ଗୋଟେ ଏ, ଆମକୁ ବି ତାକୁ ଗୋଟେ କ'ଣ କରିବା ପାଇଁ ପଡ଼ିବ? ତାକୁ ବି ଆମକୁ ସେମିତି ରୁଟ୍, ହଁ, ସେମିତି ଆମକୁ ପାୱାର କରିବା ପାଇଁ ପଡ଼ିବ। ତେଣୁ ଆମେ ଦେଖ, 64ଟାକୁ କେମିତି ବାହାରିଲା 6ର ପାୱାର, ଏମିତି ବାହାର କରିବ ଯେ 64କୁ 2ରେ କାଟିବ, କେତେ ହେବ? କେତେ ହେବ? 32 ହେଲା। 32କୁ ପୁଣି କେତେରେ କାଟିବ? 2ରେ କାଟିବ, କେତେ? 16 ହେଲା। 2 ପୁଣି କେତେ କାଟିବ? 8 କାଟିବ। କେତେ କାଟିଲ? 4 ହେଲା। 4 ପୁଣି 2 ହେବ। ତ ସେମିତି ମାନେ ଦେଖିବ 6ଟା ହିଁ ବାହାରିବ। ତେଣୁ ଏଠି 2 to the power a ଯାହା, 2 to the power 6 ତାହା। ତେଣୁ ଦେଖ, ଆମେ ଯେମିତି ବର୍ତ୍ତମାନ ଉପରେ ଯେଉଁ ପଢ଼ିଲେ ଯେ ଏପାରେ ଯେଉଁ 15 ଥିଲା, ଏପାରେ ବି 15 ଥିଲା। ତ ଏଠି ଏକ୍ସ ଥିଲା, ଏଠି କେତେ ଥିଲା? ଏଠି ଥିଲା 2 ଥିଲା। ତ ଯେହେତୁ ଏଠି ଏ ଦୁଇଟା 15 ସମାନ, ତେଣୁ ଏଠି 2 ଅଛି ମାନେ ଇଏ ବି 2 ହେଇଯିବ। ଠିକ୍ ସେମିତିକା ଏଠି 6, ଏଠି କେତେ ଅଛି? 6 ଅଛି, ମାନେ ଏଠି ଏଟା କେତେ ହେଇଯିବ? ଏଟା 6 ସାତର ସମାନ ହେଇଯିବ। ତେଣୁ ଏଟା ଯେତେବେଳେ 6 ବାହାରି ପଡ଼ିଲା, ତ ଆମକୁ ଏଠି କ'ଣ ଦେଇଥିଲା ଯେ 2 to the power a minus 3। ତ କ'ଣ ହେବ? 2 to the power a ମାନେ କେତେ? ଆମେ ବାହାର କଲେ ଏ ହେଉଛି 6, ମାଇନସ୍ 3 କେତେ ହେଉଛି? 2 to the power 3, ଯେ 2 ଦୁଣେ 4 ଦୁଣେ 8, କ'ଣ ହେବ? 8। ତ ଉତ୍ତର 8 ହେଇଯିବ। ଠିକ୍ ଅଛି, 8 ହେଇଗଲା। ତ ବର୍ତ୍ତମାନ 4 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ତୁମମାନଙ୍କର ୟୁନିଟ୍ 2 ଅଛି। ଓକେ, ୟୁନିଟ୍ 2 ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। ଯେତକ ସବୁ ବେସିକ୍ ସବୁ ରହିଛି, କନସେପ୍ଟ ରହିଛି ପରସେଣ୍ଟେଜର, ପ୍ରଫିଟ୍ ଲସ୍ର। ଓକେ, ତାହା ହେଉଛି ପାର୍ଟ 6ର କ୍ଲାସ୍ ସବୁ। ଯେଉଁମାନେ ବୁଝିପାରୁନ, ଆଉ ଥରେ ପଛକୁ ସ୍କିପ୍ କରିକି ଯାଅ, ନିହାତି ରୂପେ ତୁମେମାନେ ବୁଝିପାରିବ। ଓକେ,